ସ୍ପଷ୍ଟ ଦିବାଲୋକରେ ବେଧଡ଼କ ଚାଲିଛି ମୋରମ ବେପାର, ତାହା ପୁଣି ସରକାରୀ ଜମିରୁ। କାହାକୁ ଖାତିର ନକରି କାୟା ବିସ୍ତାର କରୁଛନ୍ତି ମୋରମ ମାଫିଆ। ସବୁ ଜାଣି ଅଜଣା ଚାଉଳରେ ଭାତ ଖାଉଛନ୍ତି ପ୍ରଶାସନ। ଏପରି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ବେହେରାମାଳ କଲେକ୍ଟର ଅଫିସରୁ ମାତ୍ର 500 ମିଟର ଦୂରରେ ଥିବା ଏକ ସରକାରୀ ଜମିରୁ ହାଇୱା ଗାଡ଼ି ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରାୟ 200 ଟ୍ରିପ୍ ମୋରମ ବୁହାଯାଉଛି। ମୋରମ ଉଠାଯିବା ପରେ ବଦଳରେ ସେହି ସ୍ଥାନରେ ପାଉଁଶ ଭରି ଦିଆଯାଉଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ପ୍ରଶାସନ ନୀରବ ରହୁଥିବା ଅଭିଯୋଗ ହେଉଛି।
ଆଜ୍ଞା ଦେଖୁନ୍, କଲେକ୍ଟରଙ୍କର ଏକଦମ ଅଫିସନୁ 500 ମିଟର ବି ନାଇଁ ହୁଏ, ସେନୁ ଯଦି ମୁରୁମ ଚୋରା ଚାଲାଣ ହଉଛେ, ତାର ସଙ୍ଗେ ସଙ୍ଗେ ସେନେ ଏସ୍ ପୁରା ହଉଛେ। ମୁରୁମ ଚୋରା ଚାଲାଣ ହେଲା, ଯେନ୍ ଢୁଡ଼ା ହେଲା ସେ ଢୁଡ଼ାତି ଏସ୍ ପୁରା ହେଲା, ଆଉ ଇ ଯେନ୍ ମୁରୁମଟା ଫେର୍ ଗଲା ଅଲଗା ଜାଗାତି ଫେର୍ ସେ ବିକ୍ରି ହେଲା। ସେନୁ ଦେଖୁନ୍ ଇଆଡ଼େ ବାଇଲ ବି ହେତା ଚାଲିଛେ। କଥା ହଉଛେ ଯେ ଏଠାନେ ପୁରା ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛେ, ସିଣ୍ଡିକେଟ୍ ଯେନ୍ ଅଛନ୍ ମାଫିଆ ମାନଙ୍କର ସାଙ୍ଗେ, ଆଉ ସଭେ ଭାଗ ବଟା ହେଇକରି ମଜା ଖାଉଛନ୍, ମଜା କରୁଛନ୍। ଏନେ କେହି ମାନେ ବାଘ ଘରେ ବିରିଗ ନାଟ ହଉଛେ। ଇଆଡ଼େ 5T 5T କାକାଟି ସବୁ ଚାଲିଛେ, ହେଁ, ନବୀନ ସରକାରଙ୍କର। କିନ୍ତୁ ଝାରସୁଗୁଡ଼ାତି କିଛି ନାଇଁନ, ଇନେ ପ୍ରଶାସନ ନାଇଁନ, ଶାସନ ନାଇଁନ, ଏଠାନେ ଚାଲିଛେ ସିଣ୍ଡିକେଟ୍ ରାଜ। ସିଣ୍ଡିକେଟ୍ ମାନଙ୍କର ଯେନ୍ ରାଜ ଚାଲିଛେ, ଏଇଟା ଗୋଟେ ମଧୁଚନ୍ଦ୍ରିକା ଚାଲିଛେ, ମଜା ଚାଲିଛେ। ଏଇଟା ଗୋଟେ ଝାରସୁଗୁଡ଼ାଟା ଗୋଟେ ମାନେ ଗୋଟେ ଅଲଗା ରାଜ୍ୟ ଗୋଟେ ହିସାବରେ ଚାଲିଛେ। ଏଠାନେ ପ୍ରଶାସନ ଶାସନ କିଛି ନାହିଁ।
ଏ ସମ୍ପର୍କରେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ମୋରୁମ ଗୁଡ଼ାକ ଚୋରି କରିକି ନେଉଛନ୍ତି, ଯେଉଁଟାକି ଡେଲି ଶହ ଶହ ଗାଡ଼ି ଯାଉଛି, ଆଉ ତାପରେ ଆଉ ଗୋଟେ ସେ ପାଖରେ ଯେଉଁ ଗାତ ହେଉଛି ସେ ଜାଗାରେ ଆଣିକି ଆସ୍ ପକାଉଛନ୍ତି। ତ ଏଥିରେ କିଛି ନିୟମ ଅଛି କି ସେଭଳିଆ?
ନାଇଁ, ଅଫିସର କିଛି ଯେଉଁ ଆସ୍ ପକାଯାଉଛି, ଯେଉଁଟା ଅଫିସର କ୍ୟାମ୍ପସ୍ ଭିତରେ ଆପଣଙ୍କର ସେ ଯେଉଁ ଆସ୍ ପକାଯାଉଛି, ସେଟା ଖାଲ ଅଞ୍ଚଳ ଥିଲା, ସେଠି କ୍ୱାର୍ଟର୍ସ ତିଆରି ହେଲା, ତେଣୁ ସେଠି ତାଙ୍କୁ କହିକି ସେଠି ଆସ୍ ଭର୍ତ୍ତି କରାଯାଇକି ତା ଉପରେ ଆପଣଙ୍କର ଦିଆଯାଇଛି ଗୋଟେ ଆର୍ଥର ଗୋଟେ ମାଟିର ଗୋଟେ ଲେୟାର ଦିଆଯାଇକି କରାଯାଇଛି। କଲେକ୍ଟରେଟ୍ ପଛପଟୁ ତ ସେମିତି କିଛି ହେଉନାହିଁ।
ରେଳ ଲାଇନ୍ ଯାଇ ତାପରେ ସେପଟେ।
ସେଇ କଥା କୁହନ୍ତୁ, ସେଟା କେବେ?
କାଲି ଯାଇଥିଲୁ, ଆମେ ଦେଖିଥିଲୁ ସେଇ ଜାଗାରେ।
ମୁଁ ଆଜି ତହସିଲଦାରଙ୍କୁ ପଠାଉଛି। ଯଦି କାହା ଜ୍ଞାତରେ ସେମାନେ କେହି କରୁଥିବେ ଅନଅଥରାଇଜଲି, ନିଶ୍ଚିତ ଭାବେ ସେ ଅଫିସର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଯଦି କାହାକୁ ନ ଜଣେଇକି ସେମାନେ କରୁଛନ୍ତି ବେଆଇନ ଭାବରେ, ତାଙ୍କୁ ଜବତ କରାଯିବ, ଉପଯୁକ୍ତ ଦଣ୍ଡ ଦିଆଯିବ। ଠିକ୍ ଅଛି, ଆମେ ଦେଖୁଛୁ, ମୁଁ ତ ଜାଣିନଥିଲି।
ତେବେ ସ୍ଥାନୀୟ ତହସିଲଦାରଙ୍କୁ ସେହି ସ୍ଥାନକୁ ପଠାଇ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏହା ବିରୁଦ୍ଧରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।